ଡିସେମ୍ବର 9 ତାରିଖ 1914 ମସିହା ସନ୍ଧ୍ୟା 5ଟା ଏକ ଭୟଙ୍କର ବିସ୍ଫୋରଣ ହୁଏ ୱେଷ୍ଟ ଅରେଞ୍ଜ, ନ୍ୟୁଜର୍ସି, ଆମେରିକାରେ। ହୁତୁ ହୁତୁ ହୋଇ ଜଳିଯାଉଥାଏ ଗୋଟିଏ ପ୍ରସିଦ୍ଧ ଫ୍ୟାକ୍ଟ୍ରି ଓ ଗବେଷଣା କେନ୍ଦ୍ରର ବିଶାଳ 10 ଗୋଟି କୋଠା, ଯାହାର ମାଲିକ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଥମାସ ଆଲଭା ଏଡିସନ୍। ଅତ୍ୟନ୍ତ ସ୍ଥିର ଓ ନିର୍ବିକାର ଭାବରେ ଛିଡ଼ା ହୋଇ ଦେଖୁଥାନ୍ତି ସେ। ଜଳିଯାଉଥାଏ ତାଙ୍କର ବର୍ଷ ବର୍ଷର ତପସ୍ୟା, ପାଉଁଶ ହୋଇଯାଉଥାଏ ଅମୂଲ୍ୟ ଗବେଷଣା ପ୍ରସ୍ତୁତ ଯନ୍ତ୍ରପାତି। ଚାରିପଟୁ ଘେରି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥାନ୍ତି ଫାୟାର ଡିପାର୍ଟମେଣ୍ଟର ଗାଡ଼ି ଓ ଷ୍ଟାଫ୍। ହେଲେ ଫ୍ୟାକ୍ଟ୍ରି ଓ ଗବେଷଣାଗାରରେ ଥିବା କେମିକାଲ୍ସ ନିଆଁ ଅଣାୟତ୍ତ ଭାବରେ ଜାଳି ଚାଲିଥାଏ ସବୁକିଛି। ଅତ୍ୟନ୍ତ ବିଷାଦ ଓ କିଂକର୍ତ୍ତବ୍ୟ ବିମୂଢ଼ ଭାବରେ ପାଖରେ ଛିଡ଼ା ହୋଇଥିବା 24 ବର୍ଷର ପୁଅ ଚାର୍ଲସକୁ ହଲେଇ ଦେଇ ଏଡିସନ୍ ଛୋଟ ପିଲାଟିଏ ପରି କହିଲେ, ହେଇ ଚାର୍ଲସ, ତୁରନ୍ତ ଯାଅ, ତୁମ ମା ଓ ତାଙ୍କର ବନ୍ଧୁଙ୍କୁ ଡାକ, ନହେଲେ ସେମାନେ ହୁଏତ ଦେଖିବାର ସୁଯୋଗ ହରାଇବେ ଏହିପରି ଅତି ଉଜ୍ଜ୍ୱଳ ଅଗ୍ନିଶିଖାର ଫୁଆରା। ଆଶ୍ଚର୍ଯ୍ୟ ବିମୂଢ଼ ହୋଇ ପଚାରିଲା ଚାର୍ଲସ, ଡେଡି, ଏ କ'ଣ ତମେ କହୁଛ, ଯେତେବେଳେ ଆମର ସର୍ବସ୍ୱ ଜଳିଯାଉଛି ଆଖି ସାମ୍ନାରେ? Yes darling, enjoy. ଖାଲି ଆମେରିକା କାହିଁକି, ସାରା ପୃଥିବୀ ସ୍ତବ୍ଧ ହୋଇଯାଇଥିଲା ଏହି ଘଟଣାରେ। ଅଜସ୍ର ସମବେଦନାର ସୁଅ ଛୁଟୁଥାଏ ଏଡିସନଙ୍କ ପାଖକୁ। ଦେଶ ବିଦେଶର ପ୍ରମୁଖ ନ୍ୟୁଜ୍ ହୋଇଥାଏ ଏହି ଘଟଣା। ପରଦିନ ନ୍ୟୁୟର୍କ ଟାଇମ୍ସର ସାମ୍ବାଦିକଙ୍କୁ ସାକ୍ଷାତକାର ଦେଇ ଏଡିସନ୍ କହିଲେ, ଗତକାଲି ମୋ ଫ୍ୟାକ୍ଟ୍ରି ଓ ଗବେଷଣାଗାର ଜଳିଯାଇଛି, ଆଉ ସେଥିସହିତ ମଧ୍ୟ ଜଳିଯାଇଛି ମୋର ବର୍ଷ ବର୍ଷର ଭୁଲ ଗୁଡ଼ିକ। ଅବଶ୍ୟ ମୋତେ ବର୍ତ୍ତମାନ 67 ବର୍ଷ ଓ ନିଆଁକୁ ଆୟତ୍ତ କରିବା ପାଇଁ ଧାଁ ଦୌଡ଼ ଯୋଗୁଁ ମୁଁ କ୍ଳାନ୍ତ, କିନ୍ତୁ ଆସନ୍ତାକାଲି ମୁଁ ଆରମ୍ଭ କରିବି ଆଉଥରେ ସବୁକିଛି ନୂଆ ଓ ଫ୍ରେଶ୍। ପ୍ରତ୍ୟେକ ସକାଳ ପୁଣି ଗୋଟିଏ ସୁଯୋଗ କିଛି ନୂଆ ଓ ତାଜା କରିବାର। ଅନେକ ସମୟରେ ଜୀବନରେ ଏମିତି ଅପ୍ରତ୍ୟାଶିତ କିଛି ଘଟେ ଯାହା ଆମକୁ ହତାଶ କରେ ଆଉ ଭାଙ୍ଗି ଚୁରମାର ହୋଇଯାଏ ଆଶା ଓ ସ୍ୱପ୍ନ ସବୁ। ମାତ୍ର ସେଇମାନେ ମହାନ ଯେଉଁମାନେ ଭାଙ୍ଗି ପଡ଼ନ୍ତି ନାହିଁ, ସାହସ ବାନ୍ଧନ୍ତି ନୂଆ କରି ସ୍ୱପ୍ନକୁ ରୂପ ଦେବାରେ। They don't give up, they live up the challenges that life throws at them. ପରିସ୍ଥିତିର ଧକ୍କାରେ ରାସ୍ତାରେ ବିଚ୍ୟୁତ ହେବାଟା ସାଧାରଣ କଥା, କିନ୍ତୁ ଅସାଧାରଣ ସେହିମାନେ ଯେଉଁମାନେ ବିପରୀତ ପରିସ୍ଥିତିରୁ ହିଁ ବଢ଼ିବାର ରାସ୍ତା ଖୋଜି ନେଇଥାନ୍ତି। ଆମେ ସମସ୍ତେ ସଫଳତା ପଛରେ ଧାଉଁ, ମାତ୍ର ସଫଳତା ସେଇମାନଙ୍କର ପଶ୍ଚାତ ଧାବନ କରେ ଯେଉଁମାନେ ପଡ଼ି ପୁଣି ଉଠି ଆଗକୁ ଚାଲିବାର ସାହସ ଓ ସଂକଳ୍ପ ରଖନ୍ତି। No challenges, no success. No challenges, no success. ଧନ୍ୟବାଦ। କିରଣ।